ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବିବାହ ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସମୟରେ ବି ଅନେକ ପରିବାର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ସେହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ପ୍ରୟାସ। କେବଳ ସେତିକି ନୁହେଁ, ବିବାହ ପରି ଏକ ପବିତ୍ର ବନ୍ଧନ ପ୍ରକୃତ ମହତ୍ତ୍ୱ ବୁଝାଇବା ହେଉଛି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଯୌତୁକ ବିରୋଧରେ ସଚେତନତା, ଶିକ୍ଷିତ ବାତାବରଣର ସୃଷ୍ଟି କରିବା ଉଦ୍ଦେଶ୍ୟ ଦେଇ ଦୀର୍ଘ 10 ବର୍ଷ ଧରି 250 ଗୋଟି ସାମୂହିକ ବିବାହ ସଫଳତାର ସହିତ ସମ୍ପାଦନା କରିଆସୁଛି। ତେବେ ପ୍ରାରମ୍ଭିକ ବିବାହ ପ୍ରଥାକୁ ସାମୂହିକ ଅର୍ଥ ପ୍ରାବଲ୍ୟହୀନ ଓ ନିରାଡ଼ମ୍ବର ଭଳି ଏକ ନୂତନ ସାମାଜିକ ଚେତନା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି ଅଭ୍ୟର୍ଥନା କମିଟିର ଆବାହକ ଡକ୍ଟର ବଦ୍ରୀନାଥ ପଟ୍ଟନାୟକ କହିଛନ୍ତି।
ଦୁଲୁକିଲା ରାଜଧାନୀ। ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକ୍ର ତାଳେ ତାଳେ ରାଜଧାନୀର ରାଜରାସ୍ତାରେ ବିବାହ ପାଇଁ ଏକ ପ୍ରୋସେସନ ଚାଲିଥିଲା। ଯିଏ ଦେଖୁଥିଲେ ସେ କିଛି ସମୟ ଅଟକି ଯାଉଥିଲେ, କ'ଣ ପାଇଁ ଆଉ କାହିଁକି? ଲମ୍ବା ଲମ୍ବା ଗାଡ଼ିରେ ଅନେକ ବର ଏକା ସାଙ୍ଗରେ ବାହାରିଥିଲେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣକୁ ଏବଂ ଏ ସାମୂହିକ ବିବାହରେ ସମସ୍ତେ ଯୋଗ ଦେଉଥିଲେ। ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଚିତ୍ର ଆପଣମାନଙ୍କୁ ନିହାତି ଭାବେ ହତବାକ କରିବ, କାରଣ ଆପଣମାନେ ଦେଖିଥିବେ ବାହାଘର କେବଳ ଦୁଇ ପରିବାର ଭିତରେ ହୁଏ, କିନ୍ତୁ ଆଜି ଏ ଚିତ୍ର ଆପଣମାନେ ଚକିତ ହେବେ କି ବାହାଘରରେ ପାଖାପାଖି ଅନେକ ପରିବାର ସାମିଲ ଅଛନ୍ତି, ଅନେକ ଦମ୍ପତି ମାନେ ସାମିଲ ହୋଇଛନ୍ତି। ଏକ ସାମୂହିକ ବିବାହ ଚାଲିଛି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ। ପ୍ରୟାସ ଅର୍ଗାନାଇଜେସନ ପକ୍ଷରୁ ସାମୂହିକ ବିବାହ ଉତ୍ସବ ପାଳନ କରାଯାଉଛି ଏବଂ ପ୍ରୟାସର ଯେ ଅର୍ଗାନାଇଜେସନର ଯେ ଆବାହକ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ବଦ୍ରୀନାଥ ପଟ୍ଟନାୟକଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ମୋ ସହିତ ରାଜ୍ୟସଭା ସାଂସଦ ଯୋଡ଼ି ସାରିଛନ୍ତି ସୁଲତା ଦେଓ ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରିବି ଏମବିସି ଟିଭିକୁ। ତେବେ ଏଭଳି ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମୂହିକ ବିବାହ କରାଯାଉଛି, ଅନେକ ପରିବାର ଯେଉଁମାନେ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ନୁହନ୍ତି, ପ୍ରେମ ବିବାହ କରିକି ବି ପରିବାର ଲୋକମାନେ ସପୋର୍ଟ କରନ୍ତି ନାହିଁ, ତେବେ ଏଇ ଯେଉଁ ବିବାହ କରିବା ଦ୍ୱାରା ଅନେକ ଉପକୃତ ହେଉଛନ୍ତି, ତାକୁ ଆପଣ କେଉଁଭଳି ନଜର ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ହୃଦୟରୁ ସାଧୁବାଦ ଜଣାଇବି ପ୍ରୟାସ ଅନୁଷ୍ଠାନର ବନ ଭାଇ ହୁଅନ୍ତୁ, ବଦ୍ରି ଭାଇ ହୁଅନ୍ତୁ କିମ୍ବା ଟିମ୍ ପ୍ରୟାସ, ଯେଉଁମାନେ ଏଇ ବାହାଘର, ସାମୂହିକ ବାହାଘର ଆୟୋଜନ କରୁଛନ୍ତି। ଦୀର୍ଘ 10 ବର୍ଷ ଆଜି ପୁରିଲା, 10 ବର୍ଷ ହେଲା ଏ ବାହାଘର କାର୍ଯ୍ୟକ୍ରମ ଚାଲିଛି। ମୁଁ ପ୍ରତିବର୍ଷ ଆସେ, ଯୋଗ ଦିଏ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ପଇସା ଥାଉ ନଥାଉ, ଭଲ ପ୍ରେମ ବିବାହ ହଉ, ସମସ୍ତେ ଆସନ୍ତି ଗୋଟେ ଖୁସିରେ। ବାହାଘର ମୁଁ ସବୁବେଳେ କହେ ଯେ ଉପରେ ଯୋଡ଼ି ହେଇକି ଥାଏ। ବାହାଘର ଗୋଟେ ଏଇଭଳି ଜିନିଷ, ଆମେ ଖାଲି ତଳେ ତାକୁ ମନ୍ତ୍ର ପଢ଼ିକିନା ତାକୁ ମାନେ ସୁଚାରୁ ରୂପେ କେମିତି ବାହାଘର ହେଇପାରିବ ତାକୁ କେବଳ ବ୍ରାହ୍ମଣମାନେ କରନ୍ତି, ଆମେ ସହଯୋଗ କରୁ। ମୁଁ କହିବି ଯେ ବାହାଘର କରୁଥିବା ଆଜି 25 ଜଣଙ୍କର ବାହାଘର ଏଠି ହେଉଛି। ଯେଉଁ ଲମ୍ବା ଲାଇନରେ କହୁଥିଲେ ବରଯାତ୍ରୀ ଆସୁଥିଲେ, କନ୍ୟା ଆସୁଥିଲେ, 25ଟା ବର କନ୍ୟାଙ୍କର ବିବାହଘର ହେଉଛି।
କିଛି ସମୟ ଡକ୍ଟର ବଦ୍ରୀନାଥ ପଟ୍ଟନାୟକ ଯେମିତି ସୂଚନା ଦେଉଥିଲେ କି ବାହାଘର ଅନେକ ସମୟ ରେଜିଷ୍ଟ୍ରି ମ୍ୟାରେଜକୁ ପଳେଇ ଯାଉଛନ୍ତି, ଯେଉଁ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ, ଯେଉଁ ବିବାହର ଯେଉଁ ପବିତ୍ର ବନ୍ଧନକୁ ଠାରୁ କିଛି ଯୁବପିଢ଼ି ଦୂରେଇ ଯାଉଥିଲେ, ଇଏ ସାମୂହିକ ଫଳରେ ଗୋଟେ ଭଲ ମେସେଜ।
ନିଶ୍ଚିନ୍ତ ଭାବରେ ଗୋଟେ ସାମୂହିକ ଜାଗାରେ। ଆଉ ଗୋଟେ ବଡ଼ କଥା ହେଉଛି, ଏଇଠି ବାହାଘର ବି ମଧ୍ୟ ଯଦି କହିବା, ଏଇଟା ମଧ୍ୟ ବାହାଘର ପରେ ରେଜିଷ୍ଟର୍ଡ ହେଉଛି, ଏ ବାହାଘର ମଧ୍ୟ ରେଜିଷ୍ଟର୍ଡ ହେଉଛି। ଆଉ ସବୁଠୁ ବଡ଼ କଥା ମୁଁ କହିବି, କୁହନ୍ତି ଗୋଟେ କନ୍ୟାଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। 25 25ଟି କନ୍ୟାଦାନ ଯିଏ କରୁଛି ସେ ତାକୁ ତ ପୁଣ୍ୟ ମିଳୁଛି, ଯିଏ ବାହାଘରରେ ସହଯୋଗ କରୁଛି ସେ ମଧ୍ୟ ପୁଣ୍ୟର କିଛି କିଛି ମାତ୍ରାରେ ଅଧିକାରୀ ଏବଂ ସେ ମଧ୍ୟ ଗୋଟେ ପ୍ରକାର କନ୍ୟାଦାନ କଲା। ମୁଁ ଏଇ 25 ଜଣ ଯେଉଁମାନେ ଆଜି ବାହା ହେଉଛନ୍ତି, ବାହାଘରଟା ଆମେ ସବୁବେଳେ ଦେଖିବା ଯେ ବାହାଘର ଗୋଟେ ପିଲା ଖେଳ ନୁହେଁ। ବାହାଘର ଆମେ ଗୋଟେ ଏମିତି ସଂସ୍କୃତିରେ ଆସି ପହଞ୍ଚିଲୁ, ବାହାଘର ହେଉଛି ଏବଂ ବିବାହ ବିଚ୍ଛେଦ ହେଉଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ଶ୍ରୀରାମ ମନ୍ଦିରରେ ଯେଉଁ ବାହାଘର ଅନୁଷ୍ଠିତ ହେଉଛି 25 ଜଣଙ୍କର, ତାଙ୍କର ବୈବାହିକ ଜୀବନ ଦାମ୍ପତ୍ୟ ଆଗକୁ ଆଗକୁ ବହୁତ ଭଲରେ ରହୁ, ଭବିଷ୍ୟତରେ ସେମାନେ ବହୁତ ଭଲ ଦମ୍ପତି ହେଇକି ତାଙ୍କ ପରିବାର ଚଳାନ୍ତୁ।
ନିହାତି ଭାବରେ ଭାଇ, ଆପଣଙ୍କର ଜାଣିବାକୁ ଚାହିଁବି ଆପଣଙ୍କୁ କେମିତି ଲାଗୁଛି, କାରଣ ଯେତେବେଳେ ହିନ୍ଦୁ ସଂସ୍କୃତି ଲୋକ ଭୁଲି ଯାଉଛନ୍ତି, ବିବାହ ଭଳି ପବିତ୍ର ବନ୍ଧନକୁ ଭୁଲି ଯାଉଛନ୍ତି, ଲିଭ୍ ଇନ୍ ରିଲେସନରେ ରହୁଛନ୍ତି, କୋର୍ଟ ମ୍ୟାରେଜ କରୁଛନ୍ତି, ସେ ସମୟରେ ପ୍ରୟାସର ଯୋଉ ପ୍ରୟାସ କରାଯାଉଛି, ୟାକୁ ଆପଣ କେଉଁ ନଜର ଦେଖୁଛନ୍ତି?
ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ହିନ୍ଦୁ ହିସାବରେ ଆମର ଯେଉଁ ହିନ୍ଦୁ ଧର୍ମ ଅନୁସାରେ ଏଇ ଯେଉଁ ବାହାଘରଟି ହୁଏ ଏବଂ ବ୍ରାହ୍ମଣ ମନ୍ତ୍ର ପଢ଼ିକି ଏ ବାହାଘର କରନ୍ତି, ତାର ଏଇଟା ପ୍ରକୃତରେ ନିଆରା। ଏବଂ ଏଇଭଳି ବାହାଘରକୁ ଏ କେବଳ ଭାରତରେ ନୁହେଁ, ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଆକୁ ହେଉଛି ଫଲୋ କରୁଛନ୍ତି। ତାହେଲେ ଏ ବାହାଘରର ଏତେ ମୂଲ୍ୟବାନ ବା ଏତେ ଆର ଅର୍ଥ ରହିଛି, ଯେଉଁଥିପାଇଁ କି ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟ ଆକୁ ଫଲୋ କରୁଛନ୍ତି।
ପାଶ୍ଚାତ୍ୟ ରାଷ୍ଟ୍ର ଫଲୋ କରୁଛି। ଆପଣ ଦେଖିପାରୁଥିବେ ଶିକ୍ଷାବିତ୍ ଡକ୍ଟର ବଦ୍ରୀନାଥ ପଟ୍ଟନାୟକ, ଯିଏକି ପ୍ରୟାସ ଅର୍ଗାନାଇଜେସନର ଆବାହକ ବି ଅଛନ୍ତି, ଏ ଯେଉଁ ସାମୂହିକ ବିବାହ କାର୍ଯ୍ୟକ୍ରମ ଚାଲିଛି ତାଙ୍କ ଦ୍ୱାରା ହିଁ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଉଛି। ଆପଣ ଦେଖିପାରୁଥିବେ ରାଜ୍ୟସଭା ସାଂସଦ ବି ଅଛନ୍ତି, ସୁଲତା ଦେଓ ଅଛନ୍ତି, ଡକ୍ଟର ବଦ୍ରୀନାଥ ପଟ୍ଟନାୟକ ଅଛନ୍ତି ଏବଂ ବିବାହରେ ସେ ସାମିଲ ହୋଇକି ବର ପକ୍ଷ କନ୍ୟା ପକ୍ଷ ହୋଇକି କନ୍ୟାଦାନ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଅତିଥିମାନେ କହୁଥିଲେ କି ହିନ୍ଦୁ ସଂସ୍କୃତିରେ ଯେଉଁଭଳି ଢଙ୍ଗରେ ଲୋକମାନେ ବିବାହକୁ ଠାରୁ ଦୂରେଇ ଯାଉଛନ୍ତି, ଆଜିର ପ୍ରୟାସ ମୁଁ ସାର୍ ଡକ୍ଟର ବଦ୍ରୀନାଥ ପଟ୍ଟନାୟକ ଜାଣିବାକୁ ଚାହିଁବି। ସାର୍, ଆପଣଙ୍କୁ ଆଜି ଯେଉଁ ପ୍ରୟାସ କରାଯାଉଛି, ଏ ଆପଣ ଭାବୁଛି କେତେ ମାତ୍ରା ସଫଳତା ହେଉଛି ଆଉ କ'ଣ ମେସେଜ ଦେବ?
ପ୍ରୟାସର ଏକ ନୂତନ ଚିନ୍ତାଧାରା। ଇଏ ଦୀର୍ଘ 10 ବର୍ଷ ହେଲା ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏ କାର୍ଯ୍ୟକ୍ରମ କେବେ ସମ୍ଭବପର ହେଇପାରିବ ନାହିଁ। ପ୍ରତିବର୍ଷ ମୁଁ କନ୍ୟାଦାନ 1 ନମ୍ବର ବେଦୀରେ ଦେଉଛି। ମୁଁ ଭାବୁଛି ପ୍ରଭୁଙ୍କ ଇଚ୍ଛା ନଥିଲେ ମଧ୍ୟ ଏ କନ୍ୟାଦାନ ସମ୍ଭବପର ନୁହଁ। ତେଣୁ ଯାହା ବି ଅଛି ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି ଆମେ ପ୍ରତିବର୍ଷ କରୁଥିବୁ। ପ୍ରତିବର୍ଷ ଏଇଭଳିଆ କନ୍ୟାଦାନ କରି ଆମେ ସଂସାରରେ କମ୍ ସେ କମ୍ ସୁଖ ସବୁ ଆଣି।
ସାର୍, ଯେମିତି ଆପଣ ପୂର୍ବଥର କହୁଥିଲେ କି ପାଶ୍ଚାତ୍ୟ ପରମ୍ପରା ଲୋକମାନେ ବି ଆମ ହିନ୍ଦୁ ସଂସ୍କୃତିକି ପାଳନ କରୁଛନ୍ତି, ଅନୁକରଣ କରୁଛନ୍ତି, ତେବେ ଆଜିର ସମାଜରେ ଗୋଟେ ବଡ଼ ମେସେଜ କହିପାରିବା କି ବିବାହ ଭଳି ପବିତ୍ର ବନ୍ଧନ ଲିଭ୍ ଇନ୍ ରିଲେସନକୁ ଛାଡ଼ି, କୋର୍ଟ ମ୍ୟାରେଜକୁ ଛାଡ଼ି ବିବାହରେ ଯୋଡ଼ି ହୁଅନ୍ତୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଡାଉରି ବିହୀନ ସଂସ୍ଥା ଭଳିଆ ଆମେ କାର୍ଯ୍ୟକ୍ରମ କରୁଛୁ। କୌଣସି ଡାଉରି, ଯୌତୁକ ଏସବୁ ଦଉନାହୁଁ। ତେଣୁକରି ଆପଣମାନେ ଦେଖିବେ ତାଙ୍କର ଚଳିବା ପାଇଁ ଗୋଟିଏ ବର୍ଷ ପାଇଁ ଯାହା ଯାହା ଜିନିଷ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଦଉଛୁ। ଇଭେନ୍ ଯେଉଁମାନଙ୍କ ଚାକିରି ମଧ୍ୟ ନାହିଁ, ଚାକିରି କରେଇ ଦଉଛୁ। ସବୁ ପ୍ରକାର ସମସ୍ତ ପ୍ରକାର ସୁବିଧା ଦେଇ ଆମେ ତାଙ୍କୁ କେମିତି ବଞ୍ଚିବା ପାଇଁ ସକ୍ଷମ ହେବେ ତାକୁ ଆମେ ପ୍ରଥାଟାକୁ ଉପଲବ୍ଧ କରାଉଛୁ।
ମ୍ୟାଡ଼ାମ, ଆପଣ କନ୍ୟାଦାନ କରିଛନ୍ତି, ତେବେ କେମିତି ଲାଗୁଛି?
କହିଦେଇଛୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ ନବ ଯୋଉ ଦୁଇ ଜଣ ଦମ୍ପତି ଅଛନ୍ତି ତାଙ୍କୁ ଶୁଭେଚ୍ଛା ତ ଦେବି। ସୋନାଲି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି ଏ ଯୋଉ ପରିବେଶ ରହିଛି, ପରିବେଶ ମାହୋଲ ଆପଣଙ୍କୁ କେମିତି ଲାଗୁଛି? କାରଣ ବିବାହ ଗୋଟେ ପବିତ୍ର ବନ୍ଧନ କୁହାଯାଏ, ତେବେ ସାମୂହିକ ବିବାହ କରିବା ପଛେ ଅନେକ ଲୋକ ଉପକୃତ ବି ହେଉଥିବେ।
ଓବିୟସଲି ପ୍ରୟାସର ଏଇ ଯୋଉ ପ୍ରୟାସ ହେଇଛି ସମସ୍ତଙ୍କ ମନ ଭିତରେ ହସ ଫୁଟେଇବା ଏବଂ ଯୋଉ ଯୋଡ଼ି ଇକୋନୋମିକାଲି ବ୍ୟାକୱାର୍ଡ ଅଛନ୍ତି ସେମାନଙ୍କ ପାଇଁକି ଏଇ ଗୋଟେ ପ୍ରୟାସ ହେଇଛି ଏବଂ ଜାତି, ଯୌତୁକ ଏବଂ ଜାତକ ବିହୀନ ବାହାଘର କହିବାକୁ ଗଲେ ହବ।
କେତେ ଖୁସି ଲାଗୁଛି ଆଜି ସାମୂହିକ ବିବାହରେ ଆପଣ ସାମିଲ ହୋଇଛନ୍ତି?
ଖୁସି ତ ଲାଗୁଛି, ଯେହେତୁ ନିହାତି ବାପା ବହୁତ ସାହାଯ୍ୟ କରିକି ଆମକୁ ବାହାଘର କରିଛନ୍ତି, ତେଣୁ ଧନ୍ୟବାଦ ଦେବି ତ ଆଉ ଏତିକି ଆଉ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ କି ନବ ଦମ୍ପତି ମାନଙ୍କର ଇଏ ହେଉଛି ମତ କି ସମସ୍ତଙ୍କୁ ଭଲ ଲାଗୁଛି ଏବଂ ଇଏ ପ୍ରୟାସର ଯୋଉ ପ୍ରୟାସ କରାଯାଇଛି ଆଗାମୀ ସମୟରେ ନିହାତି ଭାବେ ଏକ ବଡ଼ ଉଦାହରଣ ପାଲଟିବ ସେମାନଙ୍କ ପାଇଁ ଯେଉଁମାନେ ହିନ୍ଦୁ ସଂସ୍କୃତିକୁ ଛାଡ଼ିକି ଲିଭିଂ କିମ୍ବା କୋର୍ଟ ମ୍ୟାରେଜ ଉପରେ ଭରସା କରୁଛନ୍ତି। କାରଣ ଆଜିର ସମୟରେ ବି ପାଶ୍ଚାତ୍ୟ ଦେଶମାନେ ଆମ ସଂସ୍କୃତିକୁ ଅନୁକରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତେଇଶ ସେଣ, MBC TV।